ଦେଶର ସର୍ବବୃହତ୍ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତୀୟ ରେଳବାଇକୁ ଘରୋଇକରଣ କରାଯିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର। ପ୍ରାଥମିକ ପର୍ଯ୍ୟାୟରେ 109 ଯୋଡ଼ା ଟ୍ରେନ୍ ସମେତ ପରବର୍ତ୍ତୀ ସମୟରେ ବିଭିନ୍ନ ଷ୍ଟେସନ ଓ ରେଳଲାଇନଗୁଡ଼ିକୁ ମଧ୍ୟ ପ୍ରାଇଭେଟ କମ୍ପାନୀ ଅଧୀନକୁ ହସ୍ତାନ୍ତର କରାଯିବ ବୋଲି ହୋଇଛି ଯୋଜନା। ତେବେ ଏହାକୁ ଦୃଢ଼ ବିରୋଧ କରିଛି ଭାରତର ପ୍ରମୁଖ ଶ୍ରମିକ ସଂଗଠନ ସିଟୁ। ଏନେଇ ସମଗ୍ର ଭାରତରେ ପ୍ରତିବାଦ କରାଯାଉଥିବା ବେଳେ ସିଟୁ ସୁନ୍ଦରଗଡ଼ ଜିଲ୍ଲା କମିଟି ତରଫରୁ ରାଉରକେଲା ରେଲୱେ ଷ୍ଟେସନ ସମ୍ମୁଖରେ କରାଯାଇଛି ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ଦେଶରେ ଶ୍ରମିକ ବିରୋଧୀ ନୀତି ଧରିଥିବା ବେଳେ ପୁଞ୍ଜିପତି ଓ ବିଦେଶୀ କମ୍ପାନୀମାନଙ୍କ ସ୍ୱାର୍ଥ ପାଇଁ ଏଭଳି ପଦକ୍ଷେପ ନେଉଥିବା ଅଭିଯୋଗ କରିଛି ସିଟୁ। ଏଥିସହିତ ଗୋଟେପଟେ ସରକାର ଯୁବବର୍ଗଙ୍କୁ ଚାକିରି ଯୋଗାଇ ପାରୁନଥିବା ବେଳେ ରେଲୱେ ଭଳି ବିରାଟ କର୍ମନିଯୁକ୍ତି ଥିବା ସଂସ୍ଥା ଘରୋଇକରଣ ହେଲେ ବେକାରୀ ସଂଖ୍ୟା ଅଧିକ ବଢ଼ିବ ବୋଲି କହିଛନ୍ତି ସିଟୁର ସର୍ବଭାରତୀୟ ଉପସଭାପତି।
କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ ସିଆଇଟିୟୁ ଡାକରାରେ ଆଜି ସାରା ଭାରତବର୍ଷର ରେଳ ଷ୍ଟେସନ ମାନଙ୍କରେ ରେଳ ଘରୋଇକରଣ ବିରୁଦ୍ଧରେ ବିକ୍ଷୋଭ ସମାବେଶ ସଂଗଠିତ ହୋଇଛି। ଆପଣମାନେ ଜାଣନ୍ତି ଯେ ଭାରତବର୍ଷର ରେଳ ବ୍ୟବସ୍ଥା ପୃଥିବୀର ବୃହତ୍ତମ ରେଳ ବ୍ୟବସ୍ଥା, ଯେଉଁଥିରେ କୋଟି କୋଟି ଯାତ୍ରୀ ଯିବା ଆସିବା କରନ୍ତି ଏବଂ ଏଇଟା ଲୋକଙ୍କର ଜୀବନ ଲାଇନ, ମାନେ ଜୀବନ ରେଖା। ଏବଂ ସରକାର ଯାତ୍ରୀମାନଙ୍କର ସେବା ପାଇଁ, ପଣ୍ୟର ମାଲ ପରିବହନ ପାଇଁ ଯେତିକି ସୁବିଧା କରିବା କଥା, ସେ ବ୍ୟବସ୍ଥା ସରକାର ନ କରି ଅପରନ୍ତୁ ପୁଞ୍ଜିପତି ଏବଂ କର୍ପୋରେଟ ହାଉସଙ୍କ ସ୍ୱାର୍ଥରେ ଏ ରେଲକୁ ବିକିଦେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏବଂ ପ୍ରଥମ ପଦକ୍ଷେପ ସଦୃଶ୍ୟ ସେମାନେ 109 ଯୋଡ଼ା ଟ୍ରେନକୁ ଘରୋଇ ମାଲିକମାନଙ୍କୁ ବିକିବାକୁ ଚାହୁଁଛନ୍ତି। ସେଥିରେ ଡ୍ରାଇଭର ଏବଂ କଣ୍ଡକ୍ଟର କେବଳ ରେଳ ବିଭାଗରେ ରହିବେ ଏବଂ ଅନ୍ୟ ସମସ୍ତ ଘରୋଇ କର୍ମଚାରୀ ରହିବେ। ଆପଣମାନଙ୍କୁ ଏଠି ନଜରକୁ ଆଣିବାକୁ ଚାହୁଁଛୁ, 1974 ମସିହାରେ ରେଲରେ 18 ଲକ୍ଷ ଲୋକ କାମ କରୁଥିଲେ ଏବଂ ତାଙ୍କ ଦାବି ପାଇଁ ସାରା ଭାରତବର୍ଷରେ ରେଳ ଧର୍ମଘଟ ହେଇଥିଲା। 20 ଦିନରେ ସାରା ଭାରତବର୍ଷ ଅଚଳ ହେଇଯାଇଥିଲା, ସ୍ତବ୍ଧ ହେଇଯାଇଥିଲା। ଏବଂ ଇଏ ସରକାର ସେଥିରୁ ଶିକ୍ଷା ନ ନେଇ ଆଜି ରେଳ ବିଭାଗକୁ ଘରୋଇକରଣ କରିବାକୁ ଚାହୁଁଛନ୍ତି। ଏବଂ ଯେତେବେଳେ କୋଟି କୋଟି ବେକାର, ଦେଶର ପାଣ୍ଡେମିକ ସିଚୁଏସନ ବେଳେ ଲୋକଙ୍କର ସହାନୁଭୂତି ପାଇଁ ଯେଉଁ ସରକାର କାମ କରିବା କଥା, ଲୋକଙ୍କର ସୁବିଧା ଅସୁବିଧା, ଭଲ ମନ୍ଦ, ସେ ଯେଉଁ ସଙ୍କଟ ପରିସ୍ଥିତିରେ ଅଛନ୍ତି ସେ କଥା ବୁଝିବା କଥା, ସେ କଥା ସରକାର ବିଚାର ନ କରି ରେଲ ଘରୋଇକରଣ କରିବା, ଶ୍ରମ ଆଇନ ସଂଶୋଧନ କରିବା, ଦାଦନ ୱାର୍କରଙ୍କର, ପ୍ରବାସୀ ଶ୍ରମିକମାନଙ୍କର ଆଇନ ପରିବର୍ତ୍ତନ କରିବା ଏବଂ ସମସ୍ତ ଯେଉଁ ସୁବିଧା ସୁଯୋଗ ୱାର୍କର ମାନେ ପାଉଥିଲେ, ଜନସାଧାରଣ ପାଉଥିଲେ, ତାକୁ ପ୍ରତ୍ୟାହାର କରିବା ଅତ୍ୟନ୍ତ ଜନବିରୋଧୀ, ଦେଶର ସ୍ୱାର୍ଥ ବିରୋଧୀ। ଭାରତବର୍ଷର ସରକାର ଏଇ କରୋନା ପାଣ୍ଡେମିକ ସିଚୁଏସନର ଫାଇଦା ନେଇ, ଆଡଭାଣ୍ଟେଜ ନେଇ ସେମାନେ ଲୋକଙ୍କ ଉପରେ ଅତ୍ୟାଚାର, ଜୋର ଜୁଲୁମ ଆରମ୍ଭ କରିଛନ୍ତି। ଏ ସରକାର ଭୁଲିଯିବା କଥା ନୁହେଁ ଯେ ଲୋକ ସବୁ କଥାକୁ, ସବୁ ପ୍ରକାର ଅତ୍ୟାଚାରକୁ, ସବୁ ପ୍ରକାର ନିପୀଡ଼ନାକୁ ଏବଂ ସବୁ କଥାକୁ ବରଦାସ୍ତ କରିବେ, ଏ ସରକାର ଭାବିବା ଭୁଲ। ତେଣୁ ହିଟଲର ଶାସନ ରହିନି ଏବଂ ଏଇ ମୋଦି ସରକାର ଯୋଉ ହିଟଲର ଶାସନ ଚଳେଇଛି, ତାକୁ ନିଶ୍ଚିତ ଲୋକମାନେ ରାଜରାସ୍ତାକୁ ଆସିବେ, ପ୍ରତିବାଦ କରିବେ ଏବଂ ତା ବିରୁଦ୍ଧରେ ଆନ୍ଦୋଳନ କରିବେ। ଏବଂ ସେଇ ପଦକ୍ଷେପ ଦୃଷ୍ଟିରୁ ଆଜି ଅନ୍ୟତମ ପଦକ୍ଷେପ ହେଉଛି, ସାରା ଦେଶର ଶ୍ରମିକମାନେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ ରେଳ ଷ୍ଟେସନ ମାନଙ୍କରେ ରେଳ ଘରୋଇକରଣ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି ଏବଂ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ମୋଦି ସରକାର ଜନବିରୋଧୀ ନୀତି ପ୍ରତ୍ୟାହାର ନ କଲେ ଆହୁରି ଜନସାଧାରଣ ଏକଜୁଟ ହେଇ ଆ ବିରୁଦ୍ଧରେ ଲଢ଼େଇ କରିବେ, ସଂଗ୍ରାମ କରିବାକୁ ଆମେ ଆହ୍ୱାନ କରୁଛୁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।